ସମସ୍ତେ ଭାବନ୍ତି କି ଝିଅ ବଡ଼ ହେଇଗଲେ ବାହାଘର କରିଦେବା, ଝିଅକୁ ପାଠ ପଢ଼େଇଲେ ସେ କ'ଣ ଚାକିରି କରିବ କି? ଏଇ କୋଶ୍ଚିନ୍ଟା ସମସ୍ତଙ୍କ ମନରେ। ତେଣୁ ମୁଁ ସେଇଟାକୁ ପ୍ରୁଭ୍ କରିବାକୁ ଚାହୁଁଥିଲି କି ମୁଁ ସେଇ ଗାଁରୁ ଆସି ନିଜେ ଟ୍ୟୁସନ୍ କରି ବାପାଙ୍କଠୁ ପଇସା ନ ଆଣି ମୁଁ ପାଠ ପଢ଼ିକି ଜଜ୍ ହେଇକି ଦେଖେଇବି।
ସଂଘର୍ଷରୁ ସଫଳତାର କାହାଣୀ ଆପଣ ଅନେକ ଶୁଣିଥିବେ, କିନ୍ତୁ ଆମେ ଏମିତି ଜଣେ କାହାଣୀ ଆପଣଙ୍କୁ କହିବାକୁ ଚାହୁଁଛୁ ଏବଂ କାହାଣୀ ଯାହା ବିଷୟରେ ଅଛି ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ଜଗତସିଂପୁର ବାଲିକୁଦା ବ୍ଲକର ଗୋଟିଏ ଛୋଟ ଗାଁରୁ ଆସିକି ଏବେ ସେ ଓଡ଼ିଶା ଜୁଡ଼ିସିଆଲ ଏକ୍ଜାମରେ 13 ନମ୍ବର ର୍ୟାଙ୍କ ରଖିଛନ୍ତି। ଆମ ସହିତ ରହିଛନ୍ତି ରୋଜାଲିନ ଦାସ। ସିଧାସଳଖ ଆଲୋଚନା ତ କରିବା। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଆପଣଙ୍କ ସଫଳତା ପାଇଁ। ରୋଜାଲିନ, ଏ ଖବର ଯେତେବେଳେ ଆପଣ ପାଇଲେ ସେ ଖୁସି ଟିକେ ଆମ ସହିତ ବ୍ୟକ୍ତ କରିବେ।
ହଁ, ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ତ ଯେତେବେଳେ ଦେଖିଲି ମୋର 13th rank ଅଛି, ମୋର ସାଙ୍ଗ ମୋତେ ଫୋନ୍ କରି କହିଲେ, ମୋ ଟିଚର୍ ମାନେ ମୋତେ ଫୋନ୍ କରି କହିଲେ, ମୁଁ ବହୁତ ଖୁସି ହେଇଥିଲି। ସେ ଖୁସିଟା ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଉ ଏଇଟା ବହୁତ ବର୍ଷର ସଂଘର୍ଷ ଥିଲା। ମୁଁ 2 ଘଣ୍ଟା ଲିଟରାଲି କାନ୍ଦିଥିଲି। ତାପରେ ମୁଁ ମୋର କୋଚିଂ ସେଣ୍ଟର ଯାଇଥିଲି, ମୋ ସାର୍ଙ୍କୁ ଯାଇ ସେଠି ଗୋଟେ ମୁଣ୍ଡିଆ ମାରିଥିଲି। ସାର୍ ବି ମୋ ପାଇଁ କାଲି କାନ୍ଦି ଦେଇଥିଲେ।
ମାନେ ଏ ଖୁସିର ଲୁହ ଥିଲା ନା ଆପଣଙ୍କ ଯେଉଁ ମୁଁ ପ୍ରଥମ କଥା କହିଲି ଏ ସଂଘର୍ଷର ସଫଳତାର ମାନେ ଯେଉଁ ଗୋଟେ ଗୋଟେ ପାହାଚ ଯୋଉ ଚଢ଼ିଥିଲେ?
ଏ ଦୁଇଟା ଯାକ ମୋ ପାଇଁ। ମୁଁ ବହୁତ କଷ୍ଟ କରିଥିଲି ଏଥିପାଇଁ, ପରିଶ୍ରମ ବି ବହୁତ ଥିଲା ଆଉ ମୋର ସଂଘର୍ଷ ଥିଲା ମୋ ପାଠ ପଢ଼ାରେ। ଆଉ ସେ ସଫଳତାର ଖୁସି ଆଉ ସେ ସଂଘର୍ଷ ଦୁଇଟା ଯାକ ମିଶିକି କାଲି ମୋତେ ଆଖିରେ ଲୁହ ଆସିଗଲା।
ଜଗତସିଂପୁର ବାଲିକୁଦା ବ୍ଲକର ତେନ୍ତୁଳି ବେଲାରୀ ଯେଉଁ ଗାଁ ଆପଣ କହୁଛନ୍ତି, ସେଠୁ ଗୋଟେ ଝିଅ ଆସିବ, ଏତେ ମାନେ ଝିଅମାନଙ୍କ ପଢ଼ିବା, ସିଏ ପୁଣି ଜଜ୍ ହେବ, ମୋ ଝିଅ ଜଜ୍ ସାହେବାଣୀ ବି ହେବ, ଏ କଥା ଭାବିଲା ବେଳକୁ ବି ଅନେକ ଲୋକ ବିଶ୍ୱାସ ବି କରିପାରୁନଥିବେ। କେମିତି ଥିଲା ପୁରା କାହାଣୀ ଟିକେ ଆପଣଙ୍କଠୁ ଜାଣିବେ।
ମୁଁ ଯେତେବେଳେ 10th pass କଲି, ତାପରେ ମୁଁ +2 କରିଥିଲି ବାଲିକୁଦା ଓମେନ୍ସ କଲେଜରେ। ସେଇ ସମୟରେ ଆମର ବସ୍ର କମ୍ୟୁନିକେସନ୍ ନଥିଲା ଭଲ। ଆମେ ଚାଲିକି 7 କିଲୋମିଟର ବାଟ ଆସୁଥିଲୁ। ଗଇଠିପୁର ବୋଲି ଗୋଟେ ଷ୍ଟେସନ୍ ଅଛି, ବସ୍ ଷ୍ଟାଣ୍ଡଟେ, ସେଇଠିକି ଆସୁଥିଲୁ। ସେଠୁ ଆମେ ବସ୍ ଅଟୋ ଧରିକି କଲେଜ ଆସୁଥିଲୁ।
7 କିଲୋମିଟର ଚାଲି?
ହଁ, 7 କିଲୋମିଟର ବାଟ ଚାଲିକି ଆସୁଥିଲୁ। କିଏ ଯଦି ଦେଖା ହେଉଥିଲା ଚିହ୍ନା ଲୋକ ଜଣେ, ତାଙ୍କ ସହିତ ବି ଆମେ ଆସିଥିଲୁ। ଏବଂ ବସ୍ ଆମର ଗୋଟେ ଥିଲା, 6:30ରେ ଗୋଟେ ବସ୍ ଆସୁଥିଲା ମର୍ଣ୍ଣିଂରେ, ଯେଉଁଟାକି ଆମ କଲେଜ ଟାଇମ୍କୁ ପରଫେକ୍ଟ ହେଉନଥିଲା। ସେଇ ଭିତରେ କେହି ଭାବୁନଥିଲେ ଯେ ମାନେ ଗର୍ଲସ ଏଜୁକେସନ୍ ଗୋଟେ କ'ଣ ପ୍ରାୟୋରିଟି ଦିଆଯିବ କି ଝିଅମାନେ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିପାରିବେ। ଆମ ସେପଟରେ ସେତେ ଫାସିଲିଟି ନଥିଲା।
ଘର ଲୋକ ଚାହୁଁଥିଲେ କି ମୋ ଝିଅ 7 କିଲୋମିଟର ଚାଲି ଚାଲି ଯିବ, ପୁଣି 7 କିଲୋମିଟର ଫେରିକି ଚାଲିକି ଆସିବ, ମାନେ ଏସବୁ ପାଇଁ ସପୋର୍ଟ ଥିଲା ଫ୍ୟାମିଲିର?
ନା, ମୋ ଘର ଲୋକ ତ ମନା କରିଥିଲେ, +2 ପରେ ପାଠ ପଢ଼ିବା ପାଇଁ ମନା କରୁଥିଲେ। ମୁଁ କହିଥିଲି କି ମୁଁ ଟ୍ୟୁସନ୍ କରି ପାଠ ପଢ଼ିବି। ମୋ ବାପା ତ ଚାଷ କରନ୍ତି ଆମର।